ହ୍ୟାଲୋ, ହାଏ, ନମସ୍କାର। Welcome to my channel. ଆଜି ଆସନ୍ତୁ ଦୀପାବଳି ରଚନା ଜାଣିବା। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହାକୁ ଆଲୋକର ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟାରେ ଏହି ପର୍ବ ପାଳନ କରାଯାଏ। ଦୀପାବଳିରେ ଲୋକମାନେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ଏହି ଦିନ ଲୋକମାନେ ଘର ପରିଷ୍କାର ପରିଚ୍ଛନ୍ନ କରନ୍ତି ଏବଂ ସୁନ୍ଦର ଫୁଲ ଓ ରଙ୍ଗୋଲିରେ ସଜାନ୍ତି। ଏହି ଦିନ ସମସ୍ତେ ନିଜ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କୁ ମିଠା ଉପହାର ଦିଅନ୍ତି। ପିଲାମାନେ ବିଭିନ୍ନ ପ୍ରକାରର ବାଣ ଫୁଟାଇ, ଦୀପ ଜାଳି ଦିନକୁ ଉପଭୋଗ କରନ୍ତି। ଦୀପାବଳି ଦିନ ପିତୃପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଦୀପାବଳି ହେଉଛି 14 ବର୍ଷ ବନବାସ ପରେ ଭଗବାନ ରାମଙ୍କୁ ଅଯୋଧ୍ୟାର ଫେରିବା ଉତ୍ସବ ବୋଲି ମନାଯାଏ। ଦୀପାବଳି ପର୍ବକୁ ଆମେ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସ ସହ ପାଳନ କରିଥାଉ। ତେଣୁ ମୋ ତରଫରୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶୁଭ ଦୀପାବଳି। ଯଦି ମୋ ଭିଡ଼ିଓଟି ଭଲ ଲାଗି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।